20,000 କର୍ମୀ ସମର୍ଥକଙ୍କୁ ଖରାରେ ଛିଡାକଲେ ଭକ୍ତ। ଗେଟ୍ରେ ତାଲା ପକାଇଲେ ଆଉ ଅପଦସ୍ଥ କଲେ। ଫୋକସ ପ୍ଲସ ନ୍ୟୁଜ୍ ରୁମ୍ରୁ ଭକ୍ତଙ୍କ ଉପରେ ବର୍ଷିଲେ ନାଣ୍ଡୁ।
ଭକ୍ତ କି ଭକ୍ତ କିଛି ଜାଣିନି ସେ କିଏ ଭଗବାନ। ମୁଁ ଏହା ଖାତିର କରିନି ଏସବୁ କଥା। ଶିଷ୍ଟାଚାର ଶିଖିନାହାନ୍ତି ଯେ ପିସି ସହ ତାଙ୍କୁ କଲା କିଏ ଆଗେ?
ପିସିସି ହେବା ପରେ ସମସ୍ତଙ୍କୁ ନେଇ ଚାଲିବା କଥା କହୁଥିଲେ। ଅନେକ ତଡ଼ାଖିଆଙ୍କୁ ଦଳକୁ ଆଣିଲେ, ବିବାଦୀୟ ନେତାଙ୍କୁ ସାଙ୍ଗରେ ଧରି ଚାଲିଲେ। ହେଲେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ କ୍ଷେତ୍ର ଏମିତି କ'ଣ ହେଲା କି ପାଖାପାଖି 20,000 ସମର୍ଥକଙ୍କୁ ରାସ୍ତାରେ ଛିଡ଼ା କରିଦେଲେ ଭକ୍ତ? ହଁ ଆଜ୍ଞା, ଦୀର୍ଘ 25 ବର୍ଷରୁ ଅଧିକ ହେବ ରାଜ୍ୟରେ କଂଗ୍ରେସ ଅଣ୍ଟା ଭାଙ୍ଗି ପଡ଼ିଛି ଯେ ପଡ଼ିଛି, ଆଉ ଉଠି ପାରୁନି। ଆଉ କଂଗ୍ରେସ ପ୍ରେମୀ ଏବଂ ସମର୍ଥକଙ୍କ କଂଗ୍ରେସ ବରିଷ୍ଠ ନେତା ଭକ୍ତଚରଣ ଦାସ ପିସି ସଭାପତି ହେବା ପରେ ଲାଗିଥିଲା କେଉଁଠି ନା କେଉଁଠି ରାଜ୍ୟ କଂଗ୍ରେସକୁ ମିଳିଗଲା ସଞ୍ଜୀବନୀ। ହେଲେ ଏଠି ବି ଚିତ୍ର ସମାନ। କଂଗ୍ରେସ ଭବନରେ ତାଲା ପଡ଼ିବା କିଛି ନୂଆ କଥା ନୁହେଁ। ଯେତେବେଳେ ଯାହା ହେଲା, ଯିଏ ପାରିଲା ସିଏ ତାଲା ପକାଇଦେଲା। ଆଗରୁ ମଧ୍ୟ କଂଗ୍ରେସ ଭବନ ସାମ୍ନାରେ ତାଲା ପଡ଼ିବାର ନଜିର ରହିଛି, କିନ୍ତୁ ଏଥର ସ୍ଥିତି କିଛି ନିଆରା। ଏଇ ଯେମିତି କହିପାରିବା, କଥା ଦେଇ କଥା ରଖିଲେନି ଭକ୍ତ, ଯେଉଁଥିପାଇଁ ଘର କଳି ଆସି ଦାଣ୍ଡରେ ପଡ଼ିଲା। ପୁରା ରାଜ୍ୟ ଦେଖିଲା। ଜଣକୁ ବିରୋଧ କରିବାକୁ ଯାଇ ପାଖାପାଖି 20,000 କଂଗ୍ରେସ ପ୍ରେମୀଙ୍କ ମୁହଁରେ ଗେଟ୍ ବନ୍ଦ କରିଦେଲେ ଭକ୍ତ। ଯେତେବେଳେ ରାଜ୍ୟରେ ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜ୍ୟ ରାଜନୀତି, ତିନି ପ୍ରମୁଖ ଦଳ ଏହି ସମୟରେ ନିଜ ଦଳ ବଢ଼ାଇବାକୁ ଲାଗି ପଡ଼ିଛନ୍ତି, ମିଶ୍ରଣ ପର୍ବ କରି ନେତାକର୍ମୀକୁ ଦଳରେ ମିଶାଉଛନ୍ତି, ଏ ସମୟରେ କଂଗ୍ରେସ ଭବନର ଚିତ୍ର ନୂଆପଡ଼ା ନିର୍ବାଚନର ଇଫେକ୍ଟ ପକାଇବନି ବୋଲି କିଏ କହିବ? ତେବେ ରାଜ୍ୟ କଂଗ୍ରେସ ଭବନରେ ଦଳରେ ମିଶିବାକୁ ନିଜ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନ ଆସୁଥିଲେ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ହେଲେ କଂଗ୍ରେସ ଭବନରେ ନାଣ୍ଡୁ ବାବୁଙ୍କୁ ପୁରାଇବେ ନାହିଁ ବୋଲି ଗେଟ୍ରେ ତାଲା ପକାଇଦେଲେ କଂଗ୍ରେସ ଭବନର କର୍ମଚାରୀ। ଯଦିଓ ପିସି ସଭାପତି ଭକ୍ତ ଦାସ କି ଅନ୍ୟ କୌଣସି ବରିଷ୍ଠ ନେତା ଏବେ ଏଠାରେ ଉପସ୍ଥିତ ନଥିଲେ, ତେଣୁ ପ୍ରଶ୍ନ ଆସୁଛି, ଏତେ ବଡ଼ ରାଲି ସତରେ କ'ଣ ଭକ୍ତଙ୍କୁ ଜଣା ନଥିଲା? କିଏ ସେ କହୁଛି ସତ, ଭକ୍ତ ନା ଅନନ୍ତ, ନା ସତରେ ହୋଇଗଲା ଡିଲ୍? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ, ଅଭିଯୋଗର ଫର୍ଦ୍ଦ ଭକ୍ତଙ୍କ ବିରୋଧରେ ଯୋଡ଼ି ହୋଇଯାଇଛି। ଖୋଲୁଛି ପେଡ଼ି, ଆଉ କାଳେ ଧୀରେ ଧୀରେ ଫିଟିବ ଭକ୍ତଙ୍କ ଗୁମର। ଫୋକସ୍ ପ୍ଲସ୍କୁ ଦେଉଥିବା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଅନନ୍ତ ନାରାୟଣ ଧଳ ଆଣିଛନ୍ତି ଭକ୍ତଙ୍କ ନାଁରେ ଲମ୍ବା ଚଉଡ଼ା ଅଭିଯୋଗର ଫର୍ଦ୍ଦ। ଏବେ ଖାଲି ଦେଖିବାକୁ ବାକି ରହିଲା, କୁଆଡ଼େ ଆଉ କେମିତି ଯିବ କଂଗ୍ରେସ କଳି। ଯେତେବେଳେ ସବୁ ଦଳ ନୂଆପଡ଼ା ଉପନିର୍ବାଚନ ଉପରେ ନିଜର ଫୋକସ୍ ଦେବେ, ସେତେବେଳେ କଂଗ୍ରେସ ତାର ବିବାଦରେ ଫସି ରହିବନି ତ? Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.